Hi friends, welcome to Sai Prasad Vlogs. ଆଜି ଆମେ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା ଯେ PFMSରେ କିଭଳି ଭେଣ୍ଡର ଆଡ୍ କରିବା, କିପରି ମ୍ୟାପିଂ କରିବା ଏବଂ କିଭଳି ଏକ୍ସପେଣ୍ଡିଚର କ୍ରିଏଟ୍ କରିବା ଏବଂ ଏକ୍ସପେଣ୍ଡିଚର କିଭଳି ଆପ୍ରୁଭ୍ କରିବା। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁକି? ଆପଣ PFMSରେ ଡାଟା ଅପରେଟର ଆକାଉଣ୍ଟ ଦ୍ୱାରା ଲଗ୍ଇନ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଠି ଆପଣଙ୍କ ଲଗ୍ଇନ୍ ହେଇଗଲା। ତତ୍ପରେ ମାଷ୍ଟରର ଭେଣ୍ଡର, ଭେଣ୍ଡରର ଆପଣ ହେଉଛି ଏଡ୍ ନ୍ୟୁ। ଏଡ୍ ନ୍ୟୁ କଲା ପରେ ଆପଣ ତାହାର ପର୍ସନାଲ ଡାଟା ସବୁ ଦେଇଦେବେ। ତାପରେ ଆପଣ ଏଇଠି ସେମାନେ ପର୍ସନାଲ ଡାଟା ଦେଇ, ଏଠି ଆପଣଙ୍କର ପର୍ସନାଲ ହେଇପାରେ କିମ୍ବା କମର୍ସିଆଲ ହେଇପାରେ। ଏଠି ଆପଣ ପର୍ସନାଲ କିମ୍ବା କମର୍ସିଆଲ ଡାଟା ଦେଇ ଏଇଠି ଆପଣ ନେମ୍ ଦେବେ ଏବଂ ତାଙ୍କ ଆଡ୍ରେସ୍ ଏଇଠି ଦେଇଦେବେ। ଏଇଠି ତାର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲେ ତାକୁ ନୋଟିଫିକେସନ ଯିବ ଯେ ଆପଣ ଆକାଉଣ୍ଟରେ ଏତିକି ଟଙ୍କା କ୍ରେଡିଟ୍ ହେଲା ବୋଲି। ଏଠି ଆପଣଙ୍କର ଆପଣ ଯଦି ଏଇଠି ଚାରିଟି ଅକ୍ଷର ମାରିଦେବେ, ଫାର୍ଷ୍ଟ ଚାରିଟି ଅକ୍ଷର, ମନେକର ଷ୍ଟେଟ୍ ବ୍ୟାଙ୍କରେ ଅଛି, ତାହେଲେ ଏଇଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଯିବ। ତାକୁ କ୍ଲିକ୍ କଲେ ଇଏ ଆପଣଙ୍କର ଆକାଉଣ୍ଟ ନମ୍ବର ଏଇଠି ଦେଇଦେବେ ଏବଂ ଆକାଉଣ୍ଟ ନମ୍ବର ଦେଲା ପରେ ଏଡ୍ ବ୍ୟାଙ୍କ ଡିଟେଲ୍ସ ଏଇଠି ଆପଣ କ୍ଲିକ୍ କରି ସେଭ୍ କରିଦେବେ। ତାହେଲେ ଚାଲନ୍ତୁ, ମୁଁ ତାକୁ ସେଭ୍ କରିଦେଲି। ବର୍ତ୍ତମାନ ମନେକର କୌଣସି ଭେଣ୍ଡର କୌଣସି ଆକାଉଣ୍ଟ PFMSରେ ଲିଙ୍କ ହେଇଛି କି ନାହିଁ ତାହା ଜାଣିବା ପାଇଁ ଆମେ ମାଷ୍ଟର ପାଖରେ ଯିବା। ମାଷ୍ଟର ପାଖରେ କ୍ଲିକ୍ କଲେ ଭେଣ୍ଡର ପାଖକୁ ଯିବା। ଭେଣ୍ଡର ପାଖକୁ ଗଲା ପରେ ମ୍ୟାନେଜ ପାଖରେ କ୍ଲିକ୍ କରିବା। ମ୍ୟାନେଜ ପାଖରେ କ୍ଲିକ୍ କଲା ପରେ ତା ଆପଣଙ୍କର ସିରିଜ ସେଲ୍ସ କ୍ରିଏଟର ପାଖରେ ଆସିବ vendor registered by me, vendors mapped but registered by others, vendors not mapped with me, agencies not by vendors। ଆପଣଙ୍କର ଏଇଠି vendors not mapped with me click କରିଦେବେ ଏବଂ vendors not mapped with me ତାକେ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଏଇଠି ଭେଣ୍ଡର ନେମ୍ ଦେଇକି ସର୍ଚ୍ଚ କରିପାରିବେ, ୟୁନିକ୍ କୋଡ୍ ଦେଇକି ସର୍ଚ୍ଚ କରିପାରିବେ, ଆକାଉଣ୍ଟ ନମ୍ବର ଦେଇକି ସର୍ଚ୍ଚ କରିପାରିବେ। ଯେହେତୁ ମୁଁ ଆକାଉଣ୍ଟ ନମ୍ବର ଦେଇକି ସର୍ଚ୍ଚ କରୁଛି, ବର୍ତ୍ତମାନ ଆକାଉଣ୍ଟ ନମ୍ବର ଦେଇଦେଲି। ତାପରେ ମୁଁ ସର୍ଚ୍ଚ ବଟନ ଉପରେ କ୍ଲିକ୍ କଲେ ଆପଣଙ୍କର ଭେଣ୍ଡର ଆସିଯିବ। ଏଇଠି ଆପଣ ଦେଖନ୍ତୁ, name of the vendor, vendor type commercial, account holder name ଆଉ କଣ୍ଟାକ୍ଟ ଡିଟେଲ୍ସ ଏଠି ଆପଣଙ୍କର ଅଛି। ଏଇଠି ଭେଣ୍ଡର ୟୁନିକ୍ କୋଡ୍ ଅଛି, ବ୍ୟାଙ୍କ ନେମ୍, ତା ଆକାଉଣ୍ଟ ନେମ୍, ତା IFSC code ଏବଂ କେବେ କ୍ରିଏଟ୍ କରିଛି, କିଏ କରିଛି, ସବୁ ଗୁଡ଼ାକ ଏଠି ଆପଣଙ୍କର ଡିଟେଲ୍ସ ଅଛି। ମୁଁ ଆଉ କ'ଣ କରିବି? ଏଇ ପାଖ କ୍ଲିକ୍ କରି ମ୍ୟାପ୍ ଭେଣ୍ଡର୍ସ କରିଦେବି। ବର୍ତ୍ତମାନ select vendors beneficiary map successfully ହେଇଗଲାଣି। ତାପରେ ମୁଁ କ'ଣ କରିବି? ଆକୁ ପେଡ୍ କରିବା ପାଇଁ ଏକ୍ସପେଣ୍ଡିଚର ପାଖକୁ ଯିବି, ଆଡ୍ ନ୍ୟୁରେ କ୍ଲିକ୍ କରିବି। ଆଡ୍ ନ୍ୟୁରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଗୁଡ଼ାକ ସବୁ ଡିସପ୍ଲେ ହେବ। ଏଇଠି ଆପଣଙ୍କର ସ୍କିମ୍ OR 12, ସମଗ୍ର ଶିକ୍ଷା ଓଡ଼ିଶା। ଆପଣଙ୍କର ପ୍ରୋଜେକ୍ଟ କି ଦରକାର ନାହିଁ, ବ୍ୟାଙ୍କ ଆକାଉଣ୍ଟ ଅଟୋମେଟିକ୍ ଆସିଯିବ। ସିଲେକ୍ଟ ଏକ୍ସପେନ୍ସ ଡନ୍ ଫର୍, କାହାକୁ ଦେବେ? ଭେଣ୍ଡରକୁ ଦେବେ। ଏଇଠି ଆପଣଙ୍କର ଭେଣ୍ଡର କ୍ଲିକ୍ କରିବେ। ଭେଣ୍ଡର ଅଛି, ଏଠି ଭେଣ୍ଡର ସିଲେକ୍ଟ କରିବେ କିମ୍ବା ନାଁ ଦେଇ ଆପଣଙ୍କର ସର୍ଚ୍ଚ କରିପାରିବେ। ଆପଣ ଏଠି ସିଲେକ୍ଟ ଭେଣ୍ଡର, ଏଇଠି ଆପଣ ଭେଣ୍ଡର ଗୁଡ଼ାକର ନାମ ଆସିଯିବ। ଯେଉଁ ଯେଉଁ ଭେଣ୍ଡର ଆମର ଆକାଉଣ୍ଟ ସହିତ ମ୍ୟାପିଂ ହେଇଛି, ସେଇ ଭେଣ୍ଡର ନାମ ଗୁଡ଼ାକ ଏଇଠି ଡିସପ୍ଲେ କରିବ ଏବଂ ସେ ଡ୍ରପ୍ ଡାଉନ୍ ଲିଷ୍ଟରୁ ମୁଁ ସେ ଭେଣ୍ଡର ଆକାଉଣ୍ଟକୁ ସିଲେକ୍ଟ କରିଦେଲି, ସେଇ ଭେଣ୍ଡର ଆକାଉଣ୍ଟକୁ ସିଲେକ୍ଟ କରିଦେଲି ଏବଂ ଏଠି ମୁଁ ଲେଟର ନମ୍ବର ଦେଇଦେଲି। ଯଦି ଆପଣ କୌଣସି ଫାଇଲ ଅପଲୋଡ କରିବାକୁ ଚାହୁଁଛନ୍ତି, କରିବେ, ସାଙ୍କସନ ଅର୍ଡର ଫାଇଲ, ନତୁବା କିଛି ଦରକାର ନାହିଁ। ଆପଣ ସାଙ୍କସନ ଡେଟ୍ ସେମ୍ ଡେଟ୍ ଦେଇଦେବେ, ଆକ୍ଚୁଆଲ ଟ୍ରାଞ୍ଜାକ୍ସନ ଡେଟ୍ ସେମ୍ ଦେଇଦେବେ ଏବଂ ଏଇଠି ଆପଣ କେତେ ଆଭେଲେବିଲିଟି ଅଛି ଆମାଉଣ୍ଟ ଏଇଠି ଶୋ କରିବ। ଆପଣ କେତେ ଆମାଉଣ୍ଟ ଦେବାକୁ ଚାହୁଁଛନ୍ତି ତାହା ଏଇଠି ଲେଖିଦେବେ ଏବଂ କେଉଁ ବାବଦକୁ ଦେବାକୁ ଚାହୁଁଛନ୍ତି ତାହା ଏଇଠି ଦର୍ଶେଇବେ ଏବଂ ଏଇଠି ଆପଣ ଭାଉଚର ନମ୍ବର ଦେବାକୁ ପଡ଼ିବ ନାହିଁ। ଏବେ ଆପଣଙ୍କର କୋଉ ସ୍କିମ୍ରୁ ଦେଉଛନ୍ତି, ଏଇ ଯୋଉ 12,000 ଦେଉଛନ୍ତି, କୋଉ ସ୍କିମ୍ରୁ ଦେଉଛନ୍ତି, ତାହା ସେ କମ୍ପୋନେଣ୍ଟଟା ସିଲେକ୍ଟ କରିବାକୁ ପଡ଼ିବ। ଏଇଠି ସିଲେକ୍ଟ କଲା ପରେ ଆପଣଙ୍କର ଆସିବ ଏଇଭଳି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର ଅଛି ଏଇଠି 1 ନମ୍ବରଟା ଅଛି, 2 ନମ୍ବର ହେଉଛି କ୍ୱାଲିଟି ଇଣ୍ଟରଭେନସନ୍ସ, ଏଇ ପାଖ କ୍ଲିକ୍ କରିବେ ଏବଂ ଏଇ ପାଖ କ୍ଲିକ୍ କଲେ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ଏଇଠି ଦେଖନ୍ତୁ ଆପଣ 5.9.7, ଏଇଠି ଆସୁଛି ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ। କମ୍ପୋଜିଟ୍ ଗ୍ରାଣ୍ଟ ପୁଣି ଆସୁଛି ଆପଣଙ୍କର annually grant up to highest class 8th and annually grant up to highest class 10th to 12th। ଯେହେତୁ ମୋର 8th class, ମୁଁ ଏଇଠି କ୍ଲିକ୍ କରିଦେବି ଏବଂ ଏଇଠି ପୁଣି ଆପଣ ଅପସନ୍ ଆସୁଛି ସ୍କୁଲ ଗ୍ରାଣ୍ଟ। ଆପଣ ଏନରୋଲମେଣ୍ଟ ଯଦି 1ରୁ 15 ହେଇଥିବ, ଏଇଠି କ୍ଲିକ୍ କରିବେ। ଯଦି ଏଇଠି 15ରୁ 100 ଭିତରେ, ଏଇଠି କ୍ଲିକ୍ କରିବେ। 100ରୁ ଯଦି 250 ଭିତରେ, ଏଇଠାରେ କ୍ଲିକ୍ କରିବେ ଏବଂ 200 ବା ମୋର ଦେନ୍ 250 ଟୁ 1000 ହେଲେ ଏଇଠି କ୍ଲିକ୍ କରିବେ। ଯେହେତୁ ମୁଁ ଏଇଠି ଏଲିଜିବଲ୍ ଅଛି, ମୁଁ ଏଇଠି କ୍ଲିକ୍ କଲି। ତାପରେ ରେଭିନ୍ୟୁ ପାଖରେ କ୍ଲିକ୍ କରିବେ ଏବଂ ପରସେଣ୍ଟେଜ ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇଠି ଆମାଉଣ୍ଟଟା ଦେଇଦେଲେ ସେ ଆପଣ ପରସେଣ୍ଟେଜ ଅଟୋମେଟିକ ପଳେଇ ଆସିବ। ତାପରେ ଆଡ୍ ଉପରେ କ୍ଲିକ୍ କରିବେ, ଆପଣ ଆସିଗଲା। ଏଇଠି ଯଦି ଆପଣ ଭୁଲ ଏଣ୍ଟ୍ରି କରିଦେଇଛନ୍ତି, ତାହେଲେ ଏଇଠି କ୍ଲିକ୍ କରି ରିମୁଭ୍ ଉପରେ କ୍ଲିକ୍ କଲେ ସବୁ ରିମୁଭ୍ ହେଇଯିବ। କିନ୍ତୁ ମୋର ଯେହେତୁ ଏ ଠିକ୍ ଏଣ୍ଟ୍ରି ହେଇଯାଇଛି, ମୁଁ ଆକୁ ସେଭ୍ ପାଖରେ କ୍ଲିକ୍ କଲି। ଇଏ ଆପଣ ଦେଖନ୍ତୁ, "The transaction has been save successfully with voucher number BP" ଆପଣ ଯାହା ଆସିଲା, ତାକୁ ଓକେ କରିଦେଲେ। ଓକେ କଲା ପରେ ଆପଣ ଅଛି ପୁଣି "Expenditure detail save successfully. Do want to proceed with the pay details?" ଆପଣ ଏଇଠି ୟେସ୍ ଦେବାକୁ ପଡ଼ିବ, କାରଣ ଆମେ ପେ ଡିଟେଲ୍ସରେ ହିଁ ପେ କରୁଛେ। ତାପରେ ଏଇଠି ଆପଣ ଦେଖନ୍ତୁ, ଆଉ ଥରେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆକାଉଣ୍ଟ ଆଉ ଥରେ ମିଳେଇ ପାରିବେ ଆପଣଙ୍କର ଯେ ଠିକ୍ ଅଛି। ଏଠି ଆପଣ ଆକାଉଣ୍ଟ ନମ୍ବର ଏଇଠି ବି ଅଛି। ତାପରେ ଇନଷ୍ଟ୍ରୁମେଣ୍ଟ ଟାଇପ୍, ଏଇଠି ଆପଣ କ୍ଲିକ୍ କରିକି e payment using print advice ଉପରେ କ୍ଲିକ୍ କରିବେ ଏବଂ ଏଡ୍ ପାଖରେ କ୍ଲିକ୍ କରିବେ। ଏଡ୍ ପାଖରେ କ୍ଲିକ୍ କଲା ପରେ ଆପଣଙ୍କର ଅଛି ଏଇଠି "Do you want to add the deduction details?" ଏଠି ନ ଦେବେ, କାରଣ ଏଇଠି ଯଦି ୟେସ୍ ଦେବେ, ଆପଣଙ୍କର ଟ୍ୟାକ୍ସ ହିଁ କଟିଯିବ। ଏଇଠି ଆପଣଙ୍କର ନେରେସନ୍ ଆପଣ ପାସବୁକ୍, ଆପଣ ପାସବୁକ୍ରେ ଏଇ ଟ୍ରାଞ୍ଜାକ୍ସନଟା କ'ଣ ବୋଲି ଶୋ କରିବ, ତାହା ଏଇଠି ଲେଖିବେ। ମୁଁ ଲେଖିଦେଲି। ଲେଖିଲା ପରେ ଆପଣଙ୍କର ଯଦି କ୍ୟାନସେଲ କରିବେ, କ୍ୟାନସେଲ ହେଇଯିବ, ନଥବା ଆପଣ କନଫର୍ମ କଲେ କନଫର୍ମ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଠି ଏକ୍ସପେନ୍ସ ଡିଟେଲ୍ସ ଶୋ କରୁଛି ଏବଂ ଆପଣଙ୍କର ଏ ସବୁ ଆଉ ଥରେ ଚେକ୍ କଲା ପରେ ସବମିଟ୍ ଫର୍ ଆପ୍ରୁଭାଲ କ୍ଲିକ୍ କରିବେ। ତାହେଲେ ଆପଣ ସବମିଟ୍ ଏକ୍ସପେନ୍ସ ଡିଟେଲ୍ସ ସବମିଟ୍ ପାଇଁ ଡାଟା ଆପ୍ରୁଭର ପାଖକୁ ଚାଲିଯିବ। ବର୍ତ୍ତମାନ ଏଇ ଏକ୍ସପେନ୍ସ ଡିଟେଲଟି ଡାଟା ଆପ୍ରୁଭର ପାଖକୁ ଚାଲିଗଲା ଏବଂ ଆମେ ଡାଟା ଆପ୍ରୁଭର ପାଖକୁ ଯାଇ ସେଇଠି ଆପ୍ରୁଭ କରିବାକୁ ପଡ଼ିବ। ଡାଟା ଆପ୍ରୁଭର ଆକାଉଣ୍ଟରେ ମୁଁ ଲଗ୍ଇନ୍ କରୁଛି। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, ଡାଟା ଆପ୍ରୁଭର ଆକାଉଣ୍ଟ ଲଗ୍ଇନ୍ ହେଇଗଲା। ଏଇ ଡାଟା ଆପ୍ରୁଭର ଆକାଉଣ୍ଟରେ ଲେଫ୍ଟ ସାଇଡ୍ର ଏକ୍ସପେଣ୍ଡିଚର ସାଇଡ୍କୁ ଯାଇକି ଏପ୍ରୁଭ ପାଖରେ ଆପଣ କ୍ଲିକ୍ କରିବେ। ଏପ୍ରୁଭ ପାଖରେ କ୍ଲିକ୍ କରି ଆପଣ ଏଇଠି ସ୍କିମ୍ଟା OR 12 ସମଗ୍ର ଶିକ୍ଷା ଓଡ଼ିଶା ପାଖରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ଏଇଠି ସବୁ ଗୁଡ଼ାକ ଡିସପ୍ଲେ ହେଇଯିବ। ଆମର ଷ୍ଟାଟସଟା ସବମିଟେଡ୍। ଯେହେତୁ ଆମର ଡାଟା ଅପରେଟର ସବମିଟ୍ କରିଛି, ସେଇଥିପାଇଁ ଏଠି ଷ୍ଟାଟସଟା ସବମିଟ୍ ପାଖରେ ହିଁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆମାଉଣ୍ଟ ଦେଇ କରିପାରିବେ। ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଅଛି 12,000 ଟଙ୍କା, ସମଗ୍ର ଶିକ୍ଷା ଓଡ଼ିଶା, ଆପଣ ସବମିଟେଡ୍ ହେଇଛି। ଆପଣଙ୍କର ଏଇ ପାଖରେ କ୍ଲିକ୍ କଲେ ଯେଉଁ ଯେଉଁ ଡାଟା ଏକ୍ସପେଣ୍ଡିଚର ଡିଟେଲ୍ସ ଶୋ କରିବ। ଏଇଠି ଆପଣଙ୍କର ଏକ୍ସପେଣ୍ଡିଚର ଡିଟେଲ୍ସ ଦେଖିପାରୁଛନ୍ତି। ଏଇଠାରେ କାହାକୁ ଦିଆଯାଉଛି, ତା ଆକାଉଣ୍ଟ ନମ୍ବର, ଆମାଉଣ୍ଟ, IFSC code ଆଉ ଇନଷ୍ଟ୍ରୁମେଣ୍ଟ ଟାଇପଟା, ଆପଣଙ୍କର ଯୋଉ ଟାଇପ୍ ଦଉଛନ୍ତି, ଇନଷ୍ଟ୍ରକ୍ସନ ଡେଟ୍, ଇନଷ୍ଟ୍ରୁମେଣ୍ଟ ଡେଟ୍, ଆମେ କେବେ ଆକୁ କ୍ରେଡିଟ୍ କରୁଛେ ବା କେବେ ଆକୁ କ୍ରେଡିଟ୍ କରୁଛେ, ନେରେସନ ଅଫ ପାସବୁକ୍, ପାସବୁକ୍ ମୁଁ କ'ଣ ଲେଖିଲି ଏଇଠି ଆପଣଙ୍କର। ତାପରେ ମୁଁ ଏଇ ପାଖରେ ଡିଟେଲ ଦେଖିପାରିବି। ଏଇଠି ଆପଣ ଅଛି ଦେଖନ୍ତୁ, ଏପ୍ରୁଭ, ରିଜେକ୍ଟ। ଏଇ ପାଖରେ ଆପଣ କ୍ଲିକ୍ କଲେ ଆପଣ ଏପ୍ରୁଭ କରିପାରନ୍ତି କିମ୍ବା ରିଜେକ୍ଟ କରିପାରନ୍ତି। ଯେହେତୁ ମୁଁ ଏପ୍ରୁଭ କରିବି ଏବଂ ଆ ପାଇଁ ଗୋଟେ ନୋଟ୍ ଲେଖିବାକୁ ପଡ଼ିବ, ମୁଁ ଲେଖିଥିଲି ଏପ୍ରୁଭ। ଏପ୍ରୁଭ ପାଖରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର "This PPA can be proceed either through internet banking or mobile banking or through branch." ଆପଣଙ୍କର ଏଇ PPA ଯୋଉ ଆସିବ, ସେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ମଧ୍ୟ ଦେଇପାରିବ। ଏଇଟା ଆମେ ପରେ ଯେବେ ଆମ ନେଟ୍ ବ୍ୟାଙ୍କିଂ ହେବ, ସେବେ ଆଲୋଚନା କରିବା। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କଲି। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ଆପଣଙ୍କର ସକ୍ସେସଫୁଲି ସେଭଡ ଫର ଏପ୍ରୁଭ। ଆପଣ ଏପ୍ରୁଭ ହେଇଗଲା, PPA generate ହେଇଗଲା। PPA will expire 6/1/2023। ଏଇଠି ଯଦି ମୁଁ କ୍ଲିକ୍ କରିବି ପ୍ରିଣ୍ଟ ପେମେଣ୍ଟ ଆଡଭାଇସ୍ PPA, ତାହେଲେ "PPA is valid up to 10 days from the date of approval." 10 ଦିନ ଏହା ଆର ଭ୍ୟାଲିଡିଟି। ତାପରେ ଇଏ ଅଟୋମେଟିକ ଲ୍ୟାପ୍ସ ହେଇଯିବ ଏବଂ ଆପଣଙ୍କ ଖାତାକୁ ଆପଣ ପଇସା ପଳେଇ ଆସିବ। ଓକେ ପା କ୍ଲିକ୍ କଲେ ଦେଖିପାରୁଛନ୍ତି, ଏଇଠି ମୋର PPA display କରୁଛି। ମୁଁ ଆଉ କ'ଣ କରିବି? ସେଭ୍ ଏଜ୍ PDF, ମୁଁ ଆକୁ ସେଭ୍ କରିଦେଉଛି। ବର୍ତ୍ତମାନ ମୁଁ ଦେଖିପାରୁଛି, ମୋ PPA ଯୋଉ ଜେନେରେଟ୍ ହେଲା, ଇଏ ତାର ହଉଛି କପି। ଏଇ PPA କୁ ସିଗ୍ନେଚର ଏବଂ ସିଲ୍ ଦେଇ ବ୍ରାଞ୍ଚ ଅଫିସରେ ସବମିଟ୍ କଲେ ଆପଣଙ୍କ ଟ୍ରାଞ୍ଜାକ୍ସନ କମ୍ପ୍ଲିଟ୍ ହେଇଯିବ। ଯଦି ଏଇ PPA କୁ 10 ଦିନ ଧରି ଆପଣ ପାଖେ ରଖିଦିଅନ୍ତି, ତାପରେ ଯୋଉ ଡେଟ୍ ଅଛି, ଯୋଉ ଏକ୍ସପାୟାର ଡେଟ୍, ତାହେଲେ ସେ ଅଟୋମେଟିକଲି କ୍ୟାନସଲ ହେଇଯିବ। ବନ୍ଧୁଗଣ, ଆପଣମାନେ ଦେଖିପାରିଲେ କିଭଳି ଭାବେ ଆମେ PFMS ରେ ଭେଣ୍ଡର ଆଡ୍ କଲେ, ଭେଣ୍ଡର ମ୍ୟାପିଂ କଲେ, ଏକ୍ସପେଣ୍ଡିଚର କ୍ରିଏଟ୍ କଲେ, ଏକ୍ସପେଣ୍ଡିଚର ଭେରିଫାଇ କଲେ ଏବଂ PPA generate କଲେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ଧନ୍ୟବାଦ, ନମସ୍କାର।